ବାଟୋଇକୁ ହାତ ଠାରି ଡାକୁଛି କାଶତଣ୍ଡି। ଶରତର ଆଗମନରେ ପାର୍ବଣକୁ ସ୍ୱାଗତ କରି ଖିଲି ଖିଲି ହୋଇ ହସୁଛି, ସତେ ଯେମିତି ଧରଣୀ ରାଣୀ ସ୍ୱର୍ଣ୍ଣ ବସ୍ତ୍ର ପରିଧାନ କରିଛି। ହଁ ଆଜ୍ଞା, ଋତୁଚକ୍ର ପରିବର୍ତ୍ତନର ତାଳେ ତାଳେ ବଦଳିଥାଏ ପ୍ରକୃତିର ଚିତ୍ର। ଶରତ ଆଗମନରେ ପାର୍ବଣର ବାର୍ତ୍ତା ନେଇ ଧରାପୃଷ୍ଠରେ ତାର ପସର ମେଳିଥାଏ କାଶତଣ୍ଡି। ପ୍ରକୃତିର ଏହି ଅମୂଲ୍ୟ ଉପହାର ଦେଖାଦିଏ ବିଲମାଳ, ରାସ୍ତାପଟ, ନଈପଠା ଓ ଖାଲୁଆ ଜମିରେ। ନୀଳ ଆକାଶର ତଳେ ହସୁଥାଏ ଶୁଭ୍ର ରେଶମୀ କାଶତଣ୍ଡି। ଦୋଳାୟିତ କାଶତଣ୍ଡି ଚାମର ସଦୃଶ ଦେଖାଯାଇଥାଏ। ଏହି ଚାମର ହଲାଇ ସେ ଆଦିଶକ୍ତିକୁ ସ୍ୱାଗତ କରିଥାଏ, କାରଣ ମାଙ୍କୁ ସ୍ୱାଗତ ଜଣାଇବା ପାଇଁ ସେ ବରଦାନ ପାଇଛି। କାଶତଣ୍ଡି ଫୁଲର ସମ୍ଭାର ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରେ। ପ୍ରକୃତିର କାନଭାସରେ କାଶତଣ୍ଡି ଯେପରି ଏକ ଦୋଳିର ସ୍ପର୍ଶ। ତାର ବାସ୍ନା ହିଁ ସତ, ହେଲେ ତାର ଶୁଭ୍ରର ରୂପ ବଦଳାଇ ଦିଏ ତନୁବଣ। ସତରେ ବାଟୋଇଟିଏ ହଜିଯାଏ ଏହାର କମନୀୟ ସୁଷମା ଭିତରେ। ଏହା ସହିତ ସେଲ୍ଫି ନେବାକୁ ସେ ବ୍ୟାକୁଳ ହୋଇଉଠେ। କବି ଏହି ଶୁଭ୍ର ରେଶମୀ କାଶତଣ୍ଡିକୁ ନେଇ ରହିଛି ଏକ ସୁନ୍ଦର କାହାଣୀ। ଏକଦା ଏକ ରାଜ୍ୟରେ ଗରିବ ଘରର କାଶତଣ୍ଡି ନାମକ ଏକ ସୁନ୍ଦର ଝିଅଟିଏ ସବୁବେଳେ ନଦୀ ପଠାରେ ବୁଲୁଥାଏ, ଯାହାର ସୌନ୍ଦର୍ଯ୍ୟରେ ବଶୀଭୂତ ହୋଇ ତାକୁ ପ୍ରେମ କରି ବସିଥିଲେ ସେହି ରାଜ୍ୟର ରାଜକୁମାର। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ନିବିଡ଼ ହେଉଥିଲା। ଏହି ପ୍ରେମ ସବୁଦିନ ନଦୀ ପଠାରେ ସେ ଦୁହେଁ ଦେଖା ହୁଅନ୍ତି। ଥରେ ଏହି ଖବର ପହଞ୍ଚିଲା ସେହି ରାଜ୍ୟର ରାଜାଙ୍କ ପାଖରେ। କାଶତଣ୍ଡି ପରି ଗରିବ ଓ ଛୋଟ ଜାତିର ଝିଅଟିକୁ ନିଜର ବୋହୂ ଭାବେ ଗ୍ରହଣ କରିବା ପାଇଁ ରାଜି ନଥାନ୍ତି ରାଜା। ହଠାତ୍ ଦିନେ ରାଜକୁମାର ଓ କାଶତଣ୍ଡିଙ୍କ ପ୍ରେମରେ ମାଡ଼ି ଆସିଲା କଳା ବାଦଲ। ରାଜାଙ୍କ ଆଦେଶରେ ନଦୀ ପଠାରେ ପହଞ୍ଚିଲେ ସୈନ୍ୟ ସାମନ୍ତ। ଦୁହିଁଙ୍କୁ ଅଲଗା କରିବା ସହ ରାଜକୁମାରଙ୍କ ଆଖି ଆଗରେ କାଶତଣ୍ଡିକୁ ଜିଅନ୍ତା ପୋତିଦେଲେ ସୈନ୍ୟ ସାମନ୍ତ। ଛାତି ଫଟାଇ ଚିତ୍କାର କରି କାନ୍ଦୁଥିବା ରାଜକୁମାରକୁ ସେ ସମୟରେ କଥା ଦେଇଥିଲା କାଶତଣ୍ଡି, ହେ ରାଜନ, ଆମର ଏଇ ଶାଶ୍ୱତ ପ୍ରେମକୁ ଉଜ୍ଜୀବିତ ରଖିବା ପାଇଁ ତୁମକୁ ବଞ୍ଚିବାକୁ ପଡ଼ିବ ଓ ପ୍ରତିବର୍ଷ ଶରତ ଋତୁରେ କାଶତଣ୍ଡି ଫୁଲ ରୂପରେ ଏଥର ଧରାପୃଷ୍ଠରେ ଜନ୍ମ ନେବି। ମୋର ଗନ୍ଧହୀନ ସୌନ୍ଦର୍ଯ୍ୟ ସମସ୍ତଙ୍କ ମନରୁ କ୍ରୋଧ ହିଂସାକୁ ଦୂରେଇ ଦେଇ ପ୍ରେମର ରଙ୍ଗ ଭରିଦେବ। ପ୍ରତିଟି ଶରତ ଆମ ପାଇଁ ମିଳନର ଋତୁ ହେବ। ଏହାପରେ ରାଜକୁମାର ମଧ୍ୟ ଚିରକୁମାର ହୋଇ ରହିଗଲେ। କିମ୍ବଦନ୍ତୀ ଯାହା ବି ହେଉନା କାହିଁକି, ନିଜର ସୁନ୍ଦର ରୂପରେ ସେ ସମସ୍ତଙ୍କୁ ବିମୋହିତ କରୁଥିବା ଏହି କାଶ ଫୁଲଟି ଯେବେ ଶୀତଳ ପବନରେ ଝୁଲି ଝୁଲି ଦୋଳାୟମାନ ହୋଇଥାଏ, ଲାଗେ ସତେ ଯେମିତି ପ୍ରେମିକାଟିଏ ଧଳା ଓଢ଼ଣୀ ପକାଇ ଯାଉଥାଏ ତାର ପ୍ରେମିକା ପାଖକୁ। Bureau report, SM news.